ଏ ଧନ ଧନ ନୁହେଁ ଲୋ ବାପା, ଆଧ୍ୟାତ୍ମିକ ଧନ ସମ୍ପତ୍ତି କି ଲକ୍ଷ୍ୟ କର, ନିଶ୍ଚୟ ତୁ ଯୁଗେ ଯୁଗେ ହୋଇବୁ ଅମର।
କିନ୍ତୁ ଏବେ ଯୋଉ ସମୟଟି ଚାଲିଛି, ଏ ସମୟରେ ବି ଭୟାବହ ହଉଛି।
ନା, ଇଏ ଭୟାବହ ଭୟଙ୍କର ହବ, କାହିଁକି ନା ଏମିତିଆ ରୋଗ ଆସୁଛି ଯେ ଡାକ୍ତର କବିରାଜ ଚିହ୍ନି ପାରିବେନି ବାପା। ବିଶ୍ୱଗ୍ରାସୀ ପରମାଣୁ ବୋମା ପକେଇକି ମାରିବେ, ମରିବେ। କହିଛି ଆପଣା ହସ୍ତେ ଜିହ୍ୱା ଛେଦି, କେ ଅବା ଅଛି ତୋର ପ୍ରତିବାଦୀ। ନିଜ ଲୋକକୁ ନିଜ ଲୋକ ମାରିବେ।
ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ, ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜ। ସିଧାସଳଖ ବାବାଙ୍କ ସହିତ କଥା ହେବା। ଆପଣ ଦେଖୁଥିବେ ବାବାଙ୍କର ଦେହ ପୁରା ଅସୁସ୍ଥ। ବହୁତ ଦିନ ପରେ ବାବାଙ୍କ ସହିତ ସାକ୍ଷାତ। ବାବା, ଆପଣଙ୍କୁ ପ୍ରଣାମ। ବାବା, ଆପଣ କେମିତି ଅଛନ୍ତି?
ଇଏ ବିଶ୍ୱଗୁରୁଙ୍କର ନିର୍ଦ୍ଦେଶ ବାଣୀ, ଯାହା କୁହା ହଉଛି ଏଟା ନିରାଟ ସତ୍ୟ। ଇଏ କାହାରି ଥଳକୂଳ ନାହିଁ। ଆଉ ଇଏ ଭୟଙ୍କରରୁ ଅତି ଭୟଙ୍କର ହବ, କାହିଁକି ନା ଆଉ ନାହିଁ। ଇଏ ଗୋଟେ ବର୍ଷ ଭିତରେ ଦେଖୁନ ତମେ କ'ଣ ହେଇଯାଉଛି, କ'ଣ ହବାକୁ ଯାଉଛି, କ'ଣ ହେଇଯାଇଥିଲା। ବର୍ତ୍ତମାନ ସତ୍ୟଯୁଗ ଆସିଯାଉଛି ବାବା। ଯେତେ ପ୍ରକାର ଦୁର୍ନୀତି, ଯେତେ ପ୍ରକାର ଗୁଣ୍ଡାରାଜ, ଯେତେ ପ୍ରକାର ହିଂସା, ଅହଙ୍କାର, କୂଟ, କପଟ, ମିଥ୍ୟା ଚକ୍ରାନ୍ତ ଯାହା କରିଗଲ, ଆଉ ଏଣିକି କରିବାକୁ ଚେଷ୍ଟା କରନା। 27ରୁ ସତ୍ୟଯୁଗ ଆସିଯାଉଛି। ତୁମେ ସତ୍ୟର ବାର୍ତ୍ତା ଦିଅ, ଶାନ୍ତିରେ ରହିବ।
ବାବା, ଆପଣ କହୁଛନ୍ତି ପରିବର୍ତ୍ତନ ହଉଛି 2026ରେ, ଯାହା ମୀନ ଶନି ଏବେ ଚାଲିଛି, ଯେଉଁ ସମୟଟି, କିନ୍ତୁ ଏବେ ଯୋଉ ସମୟଟି ଚାଲିଛି, ଏ ସମୟରେ ବି ଭୟାବହ ହଉଛି।
ନା, ଇଏ ଭୟାବହ ଭୟଙ୍କର ହବ, କାହିଁକି ନା ଏମିତିଆ ରୋଗ ଆସୁଛି ଯେ ଡାକ୍ତର କବିରାଜ ଚିହ୍ନି ପାରିବେନି ବାପା। ଏଇଠୁ ଯଦି ଉଧୁରିବେ, ସୁଧୁରିବେ, ରକ୍ଷା ପାଇବେ, ନହେଲେ ଆଉ ବାଟ ନାହିଁ। ସବୁ ଖାଇକି ହାତ ଧୋଇବ ପାଣିରେ, ପାଣି ଖାଇକି ହାତ ଧୋଇବ କୋଉଠି?
ଆପଣ କହୁଛନ୍ତି ଗୋଟେ ବଡ ରୋଗ ଆସୁଛି।
ଭୟଙ୍କର ରୋଗ, ଯୋଉ ରୋଗକୁ ଡାକ୍ତର କବିରାଜ ଚିହ୍ନି ପାରିବେ ନାହିଁ। ଅଚାନକ ଭାବରେ ହେଇ ବସିଥିଲା ବା ମରିଗଲା, ହେ କିଛି ନାହିଁ, ଖାଲିଟାରେ ବା ଚାଲିଗଲା, ଏଇମିତିଆ ରୋଗ ଆସିକି ପହଞ୍ଚି ଯାଇଛି। ଆଉ ଏଇ ଯୋଉ ସବୁ ଧନ ସମ୍ପତ୍ତି ଠୁଳ କରିକି ରଖିଛନ୍ତି, ଆରେ ତମେ କ'ଣ ନେଇକି ଯିବ? କ'ଣ ଆଣିକି ଆସିଥିଲ? ମାତୃଗର୍ଭରେ ଯେତେବେଳେ ଥିଲ କାହାକୁ ଡାକୁଥିଲ? ତାକୁ ଭୁଲି।
ବାବା, ଆପଣ କହୁଛନ୍ତି ବଡ ରୋଗ ଆସିବ, ସେ ରୋଗକୁ ଡାକ୍ତର ଚିହ୍ନି ପାରିବେନି। କିନ୍ତୁ ଏ ଯୋଉ କୋରୋନା ଆସିଥିଲା, ତାକୁ ବି ତା ପାଇଁ ବି ମେଡିସିନ ବାହାରି ପାରିଲାନି, ସେତେବେଳେ ତ ଅନେକ ଲୋକ ମୃତ୍ୟୁ ହେଲେ। ଏବେ କହୁଛନ୍ତି ଆପଣ ପୁଣି ଏକ ବଡ
ସେମିତି ଖାଲି ଅଦ୍ଭୁତ ଅଦ୍ଭୁତ ମରିଯିବେ। କେମିତିଆ ରୋଗ, କ'ଣ ରୋଗ କ'ଣ, ସେ ଡାକ୍ତର ବି ସୁଦ୍ଧା ମରିଯିବେ। ଡାକ୍ତର ବି ଡାକ୍ତରଙ୍କୁ ଚିହ୍ନି ପାରିବେନି ତାଙ୍କ ଇଏ ରୋଗକୁ, କ'ଣ ହେଲା ରୋଗ ବୋଲି।
ବାବା, ଆପଣ କେମିତି କହୁଛନ୍ତି?
ମୁଁ ଏଟା ଡାଇରେକ୍ଟ କହୁଛି, ଏଟା ବିଶ୍ୱଗୁରୁଙ୍କ ଶୂନ୍ୟବାଣୀ ଏଇଟା ସବୁ। ଆଉ ଏଟା ଇଏ ଏକବାରେ ନିରାଟ ସତ୍ୟ।
କାହିଁକି ଏମିତି ହବ?
ସେ ହବ ତ, କାହିଁକି ନା ଏ ଲୋକ ଗୁରା କହିଛି, ନିଗମ ସଂସାର ପଥ ଅତି ଅଜଣା, ବାଟ ହୁଡ଼ିଲେ ବାଟୋଇ ହୋଇବୁ ବଣା। ଥରେ ଭୁଲି ଗଲୁ କିରେ ମା ଗରଭେ, ନ ହେଜିଲୁ ଗୁରୁବାଣୀ ମତ ଗରବେ। ଏ ଜ୍ଞାନ ନେତ୍ରକୁ ଖୋଲିକି ଦୂରକୁ ଟିକେ ଅନା, ଆଉ ପଛକୁ ଅନା ନା।
ବାବା, ଯୁଦ୍ଧରେ ବା ଏମିତି ଲୋକମାନେ ଭୟଭୀତ ହେଇକି ହାହାକାର ପଡିଲେଣି।
ଆରେ ଯୁଦ୍ଧରେ ତ ମରିଯାଉଛନ୍ତି ଲୋକ ଗୁରା, ଆଶ୍ଚର୍ଯ୍ୟ ରକମ ମରିଯାଉଛନ୍ତି। କମ ମଲେଣି, ଇଏ ଲୋକ ଡିକ୍ଲାର କରୁନାହାନ୍ତି। ଆହୁରି ଏବେ ବିଶ୍ୱଗ୍ରାସୀ ପରମାଣୁ ବୋମା ପକେଇକି ମାରିବେ, ମରିବେ। କହିଛି ଆପଣା ହସ୍ତେ ଜିହ୍ୱା ଛେଦି, କେ ଅବା ଅଛି ତୋର ପ୍ରତିବାଦୀ। ନିଜ ଲୋକକୁ ନିଜ ଲୋକ ମାରିବେ।
ବାବା, ଆପଣ କହୁଛନ୍ତି ପରମାଣୁ ବୋମା ପଡିବ?
ହଁ, ପଡ଼ିବ। ଏ ତ ମରିବେ, ଆଉ ରଖିପାରିବେ ନାହିଁ ଆଉ।
ଏ ତ ସବୁ ବହୁତ ଭୟାନକ କଥା ବାବା ଆପଣ କହୁଛନ୍ତି। ସତରେ କଣ ଏମିତି କିଛି ବହୁତ ଭୟାବହ ହବ?
ବହୁତ ଭୟାବହ ହବ।
ଆଉ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାରତ ବର୍ଷ। ଭାରତ ବର୍ଷ କଥା କେହି ମାନିବେନି। କହିଛି ଧର୍ମ ନିରପେକ୍ଷ ରାଷ୍ଟ୍ର ଏ ଭାରତେ, ସର୍ବେ ଏକକାର ହୁଅ। ଅନ୍ୟାୟ, ଦୁର୍ନୀତି, ହିଂସା, ଅହଙ୍କାର ଏକୁ ସବୁ ଭୁଲିଯାଅ। ଆମର ଧର୍ମ ଡାକରା ଦିଆହେଇଛି ଭାରତ ବର୍ଷ ତରଫରୁ, ସବୁ ଏକ ହେଇଯାଅ। ଆଉ ଏ ଯୋଉ ପୁଞ୍ଜିପତି ମାନେ ସବୁ ଠୁଳ କରିକି ରଖିଛନ୍ତି ଧନ, ସେ ଧନ କିଛି କାମ ଦବନି। ନିଜେ ମରିବ, ମଲା ବେଳକୁ କିଛି ନଥିବ ରେ ବାବା, କିଛି ନେଇକି ଯିବନି। ଯୋଉଗୁଡ଼ା ରଖିକି ଯାଇକି ଯାଇଛ ତାକୁ ସବୁ ଭୂତ ଖାଇବେ, ଆଉ ଅନେଇ ପାରିବନି। ସେଥିଲାଗି ଯିଏ ଯାହା ରଖିଛ ତମେ ସବୁ ଗୋଟିଏ ପରିବାର ହେଇଯାଅ। ଆମ ବିଶ୍ୱବାସୀ, ଓଡ଼ିଶାବାସୀ, ଭାରତବାସୀ ଆମେ ଗୋଟିଏ ପରିବାର ହେଇକି ଚଳିବା।
ବାବା, ଆପଣ କହୁଛନ୍ତି ଏତେ ଭୟାବହ ଯଦି ହବ, ଅନେକ ଲୋକମାନେ ବା କହୁଛନ୍ତି ଯଦି ଏତେ ଭୟାବହ କଥା ହବ ତାହେଲେ ଏତେ ଧନ ସମ୍ପତ୍ତି ରଖିକି ଲାଭ କଣ?
କିଛି ଲାଭ ନାହିଁ। ସେ ଧନ ସମ୍ପତ୍ତି କିଛି କାମକୁ ଦବନି। ଏ ଧନ ସମ୍ପତ୍ତି ରଖିକି କଣ ହବ? ଆରେ କୋଟି କୋଟି ଟଙ୍କା ରଖିଛନ୍ତି, ମେସିନ୍ ଗଣି ପାରୁନି, ଲୋକ ଖାଇବାକୁ ମୁଠେ ପାଉନାହାନ୍ତି। ଏଇ ମଣିଷ, ଏଇ ମନୁଷ୍ୟ, ମଣିଷ ଗୋଟେ, ମଣିଷ ଗୁଡ଼ା ସବୁ ସଞ୍ଚିଛନ୍ତି, ମନୁଷ୍ୟମାନେ ଦେଖୁଛନ୍ତି। ମଣିଷ ମନୁଷ୍ୟ ଯେତେ ପଶୁ ପକ୍ଷୀ ଛେଳି କୁକୁର ବିଲେଇ ମାରି ଖାଇଛନ୍ତି, ସେଇଗୁଡ଼ା ହଉଛନ୍ତି ମଣିଷ। ମନୁଷ୍ୟ କିଏ କହନି? ସେ ଭିତରେ କୋଟିକରେ ଗୋଟିଏ ଗୋଟିଏ ମନୁଷ୍ୟ ଅଛନ୍ତି।
ବାବା, ଆପଣ କହୁଛନ୍ତି ଯୁଦ୍ଧର ପରିସମାପ୍ତି ହବନି?
ନା।
ଯୁଦ୍ଧ କଣ ଆଗକୁ ବାବା ବଢିବ ଆହୁରି?
ଇଏ ମରିବେ ତ ଆଉ। ଏଇ ଦେଖୁନୁ, ଯୋଉ ଇଏ ଚୈତନ୍ୟ ଦେବ ଯାହା କହିଥିଲେ ଅଚ୍ୟୁତାନନ୍ଦ ଦାସକୁ, ସିଏ ଯାହା କହିଥିଲେ ସେ ବାଣୀ ଠିକ। ଇଏ ଅଚ୍ୟୁତାନନ୍ଦକୁ ଯାହା କହିଥିଲେ ସେ ବାଣୀ ଗୁଡ଼ା ଠିକ। ତାଙ୍କ ପଞ୍ଚ ସଖାକୁ ବସେଇକି ଯାହା କହିଥିଲେ ସେ ଠିକ। ଇଏ ଚଣ୍ଡୀ ଚାମୁଣ୍ଡା ଘରେ ପଶିବେ। ଚଣ୍ଡୀ ଚାମୁଣ୍ଡା ଏବେ ଘରେ ପଶୁନାହାନ୍ତି କି? ଚଣ୍ଡୀ ଚାମୁଣ୍ଡା କିଏ? ଯେତକ ସ୍ତ୍ରୀ ଲୋକ ସେଇଗୁଡ଼ା ଚଣ୍ଡୀ ଚାମୁଣ୍ଡା ହେଇଯାଇଛନ୍ତି। ନାଇଁ, ସିଏ ସେ ନେବେ କାହିଁକି ନା ଇଏ ଜଗିଛି, ଇଏ ଜଗିଛି ବା ଇଏ ତାରେ ଏଥିରେ ମାଲିକ ନୁହେଁ। ଦେଖିବୁ, ଗୋଟେ ଧନୀ ଲୋକ କୋଟି କୋଟି ଟଙ୍କା ଯିଏ ରଖିଛି,
ଯୋଉ ଗୋଟେ ଧନୀ ଲୋକର କାହିଁକି ଅଚାନକ ଭାବରେ ତାର ସବୁ ଚୋରି ହେଇଯାଉଛି?
ସିଏ କଣ କହନି, ଗୋଟେ ଧନୀ ଲୋକ ଗୁଡ଼ାଏ ଅସତ ମାର୍ଗରେ ଟଙ୍କା ରୋଜଗାର କରିକି ରଖିଛି, ସିଏ ଖାଇବନି ତା ପେଟକୁ କଣ କରିବ କହନି? କହିବ ସେଇମିତି ଖାଇଦବା ଯାଇ ଯାଇକି ଗଣ୍ଡେ, ଆଉ ଖାଇବନି, ସଞ୍ଚିବ। ଆଉ ଏମିତି ସଞ୍ଚି ସଞ୍ଚିକି ବହୁତ ହବ ମୋର, ଆଉ ଶେଷ ବେଳକୁ ମରିବ ଯିବ, ସେ ତାକୁ କିଏ ଖାଇବେ ତା ଠିକ ନାହିଁ। ଏଇ ଗରିବ ଲୋକ ଯୋଉମାନେ ଥିବେ ସେଇମାନେ ନେଇକି ତାକୁ ଖାଇବେ, ତାଙ୍କ ନାଗି ସିଏ ସଞ୍ଚିଥାନ୍ତି।
ଅନେକ ଘଟଣା ତ ଘଟୁଛି ବାବା, ଏଇ ସବୁ ଘଟଣା କଣ ଠିକ ହଉଛି? ଯିଏ ଅନେକ କଷ୍ଟରେ ଧନ ଅର୍ଜନ କରିକି ସେ ରଖିଛନ୍ତି, ତାକୁ ଅଚାନକ ଭାବରେ ଚୋର
ସେ ଧନ ନିଜେ ରୋଜଗାର କରିନାହାନ୍ତି, ସତ ମାର୍ଗରେ ଧନ କରିଛି। ସତ୍ୟ ଧନ ସବୁ ରହିବ ଜାଣିଥାଅରେ ଭାଇ, ଅନ୍ୟାୟ ଅସତ୍ୟ ଧନ କାହାରି ରହିବ ନାହିଁ। ଏଟା ନିରାଟ ସତ୍ୟ। ଆଉ ସତ୍ୟକୁ କର କ୍ଷେପଣାସ୍ତ୍ର। କହିଛି ସତ୍ୟ ମୋର କ୍ଷେପଣାସ୍ତ୍ର, ସତ୍ୟ ମୋର ବଳ, ସତ୍ୟ ବଳେ ପୃଥିବୀକି କରେ ଟଳମଳ। ଜ୍ଞାନ ବୁଦ୍ଧି ବିବେକକୁ ଖଟାଅ, ଖଟାଇ ପାରିଲେ କଣ ହବ? ଅମର ହୋଇ ରହିବୁ ତୁ ଯୁଗ ଯୁଗାନ୍ତରେ। ସେତେବେଳେ ତୋର କଣ ହବ ରେ? ନା କାହାରିକି ତିଳେ ହେଲେ ଭୟ ଯେ ନଥିବ।
ନିର୍ଭୟ ମନରେ ସଦା ତୁମେ ଭ୍ରମଣ କରିବ। ଆଧ୍ୟାତ୍ମିକ ଧନକୁ ଲକ୍ଷ୍ୟ ରଖ। ଏ ଧନ ଧନ ନୁହେଁ ଲୋ ବାପା, ଆଧ୍ୟାତ୍ମିକ ଧନ ସମ୍ପତ୍ତି କି ଲକ୍ଷ୍ୟ କର, ନିଶ୍ଚୟ ତୁ ଯୁଗେ ଯୁଗେ ହୋଇବୁ ଅମର। ପର ଦରବକୁ କେବେ ନ ବଢ଼ାଅ ହାତ, କାହାରି ମନରେ କେବେ ନ ଦିଅ ଆଘାତ। କର୍ମ ସାଧିବ ସଦା ନ୍ୟାୟ କର୍ମ କରି, ଅନ୍ୟାୟ ସତ୍ୟ କର୍ମ ଦୂରେ ତେଜି କରି। ଧନ ଲାଭ ହୁଏ ଯେବେ ଖାଲି ଗୁଡ଼ାଏ ମିଥ୍ୟା କଥା କହି, ତଥାପି ବାବୁ ମିଥ୍ୟା କହିବା ଉଚିତ ନୁହେଁ ରେ ବାପା।
ବାବା, ସତ୍ୟଟା କଣ ତିଷ୍ଠିବା ଏତେ ସହଜ?
ଆଉ ସତ୍ୟ ଠାରୁ ବଳି ଆଉ ଜିନିଷ ନାହିଁ।
ବାବା, ଯୋଉଠି ସତ୍ୟ ସେଠି ଅନେକ ବାଧାବିଘ୍ନ ଆସୁଛି।
ବହୁତ ବାଧାବିଘ୍ନ ଆସିଲେ କଣ ହବ? ଦାନବୀର ହରିଶ୍ଚନ୍ଦ୍ର ସବୁ ଦାନ କରିଦେଲା। ଶେଷ ବେଳକୁ ତାକୁ ଭଗବାନ ପରୀକ୍ଷା କଲେ, କହିଲେ କଣ ଇଏ ସବୁଠୁ ଇଏ ଦାନୀ ହେଇଗଲା, ସ୍ତ୍ରୀ ଛୁଆ ପିଲାକୁ ବିକିଲା, ଶ୍ମଶାନରେ ଚଣ୍ଡାଳ ହେଇକି ରହିଲା, ତା ପୁଅକୁ ସାପ କାମୁଡ଼ିଲା, ତାକୁ ନେଇକି ଯାଇଛନ୍ତି ସେଇଠି ଶବ ସଂସ୍କାର କରିବା ଲାଗି। ଏ ସବା କାନ୍ଦୁଛି, ସବା କାନ୍ଦୁଛି, ଭୋ ଭୋ ହେଇକି କାନ୍ଦୁଛି ସବା, ଭୋ ଭୋ ହେଇକି କାନ୍ଦୁଛି ସବା। ଇଏ କହୁଛି ଭୋ ଭୋ ହେଇକି କାନ୍ଦୁଛି, ପୁଅ କଥା ଗୁଡ଼ା କହୁଛି, ରାଜା ହରିଶ୍ଚନ୍ଦ୍ର କଥା ଗୁଡ଼ା କହୁଛି। ହରିଶ୍ଚନ୍ଦ୍ର ରାଜା କହିଲେ କଣ ଇଏ ମୋ ସ୍ତ୍ରୀ ସବା, ଇଏ ମୋ ପୁଅ ରୋହିତ, ଆହୁରି ଏ ଥିଲା, ଏ ପୃଥିବୀ ଫାଟିଗଲା ନାହିଁ, ମୁଁ ସ୍ୱାମୀ ହେଇକି ହେବି ଫେରେ ଘାତକୀ। ତାକୁ ସାଥେ ସାଥେ ଭଗବାନ ଫେର ପରୀକ୍ଷା କଲେ କଣ, ତାକୁ ଇଏ ପଠେଇ ଦେଇଛି ଯା ଆଣିକି ଆସିବୁ, କଣ ଆଣିକି ଆସିବୁ ପାଉଣା ମୁଁ ପୋଡ଼ିବି। ସାଥେ ସାଥେ ଭଗବାନଙ୍କର ଦୂତ ଆସିକି ପହଞ୍ଚିଗଲେ। ଏଇ ଏଠି କିଏ ଏଠି ଶବଟେ ଥୋଇକି ଗଲା ନା, ସିଏ ଯାଇଛି ଆଣିବା ନାଗି, ପାଉଣା ଆଣିକି ଦେଲେ ପୋଡ଼ିବୁ। ଆକୁ ଅର୍ଡର ହେଇଗଲା କଣ, ସାଣଦିଆ ତୀକ୍ଷଣ ହତିଆର ଆଣି ତାକୁ ଆଗରେ ହାଣିବୁ, ଯା ଛାଡ଼ିଦେଲୁ କାହିଁକି ତାକୁ? ଇଏ କହୁଛି ବାବା ସ୍ୱାମୀ ହେଇକି ମୁଁ ଘାତକୀ ହେବି, ଆହୁରି ଏ ଥିଲା ପୃଥିବୀ ଫାଟିଗଲା ନାହିଁ। ସ୍ୱାମୀ ସ୍ତ୍ରୀ ତିନି ଜଣ ଯାକ ବସିଛନ୍ତି। କହିଲା ମୁଁ ଘାତକୀ ହେବି, କିଏ ହରିଶ୍ଚନ୍ଦ୍ର କହୁଛି।
ବାବା, ଆପଣ କହିବା କଥା ଯୋଉଠି ସତ୍ୟ ଅନେକ ବାଧାବିଘ୍ନ ଆସିବ।
ଶୁଣ, ସେଇ ବାଧାବିଘ୍ନ କଥା କହୁଛି। ରାଜା ହରିଶ୍ଚନ୍ଦ୍ର କଣ କହୁଛନ୍ତି, ଯେତେବେଳେ ରାଜା ହରିଶ୍ଚନ୍ଦ୍ର ଅତି ବ୍ୟାକୁଳ ହଉଛନ୍ତି, ସେତିକି ବେଳେ ଇଏ କଣ କରିଛି, କହିଲା ନାଇଁ ମୁଁ ସତ୍ୟ ରକ୍ଷା କରିବା ପାଇଁ ମୁଁ ହାଣିବି। ୟା କହିକି ଇଏ ଯେତେବେଳେ ହତିଆରଟାକୁ ଉଚେଇଛି ହାଣିବାକୁ, ପଛରୁ ଝିଙ୍କି ନେଇଯାଇଛନ୍ତି। ଧନ୍ୟ ରାଜା ହରିଶ୍ଚନ୍ଦ୍ର, ଧନ୍ୟ ତୁମେ, ଆଜି ତୁମେ ତୁମ ନିଜ ସ୍ତ୍ରୀକି ହାଣିବାକୁ ହତ୍ୟାର ଇଏ କରିଥିଲ। ଧନ୍ୟ ରାଜା ହରିଶ୍ଚନ୍ଦ୍ର, ଧନ୍ୟ ତୁମେ, ଆଜି ତୁମ ଏଇ ସ୍ଥଳରେ ତୁମ ଛୁଆକୁ ବଞ୍ଚେଇ ଦିଆଯାଉଛି ଆଉ ତୁମ ରାଜ୍ୟ ଫେରେଇ ଦିଆଯାଉଛି। ତୁମେ ଯାଅ, ତୁମ ରାଜ୍ୟରେ ରାଜା ହେଇକି ରୁହ। ହରିଶ୍ଚନ୍ଦ୍ର ସ୍ୱଦେହରେ ତୁମେ ଯାଅ ସ୍ୱର୍ଗକୁ। ପୁଷ୍ପକ ବିମାନ ଆସିକି ପହଞ୍ଚିଗଲା। କହିଲେ ନାଇଁ ନା, ମୋ ରାଜ୍ୟରେ ରାଜ୍ୟବାସୀ ଆଗରେ ଯାଇ ସାରନ୍ତୁ, ମୁଁ ଯିବି। ରାଜ୍ୟବାସୀ ଗଲେ, ତଥାପି ଇଏ ଯାଉନାହାନ୍ତି। ଏ ଗୋଟେ କ'ଣ ହେଲା ବାବା, ଆଶ୍ଚର୍ଯ୍ୟ ରକମ। ସବୁ ତ ଗଲେଣି, ଆଉ ଆପଣ ଚାଲନ୍ତୁ ସ୍ୱଦେହରେ। ସେତିଭଳିଆ ଗୋଟେ କୁକୁରଟେ ତାଙ୍କ ପାଖକୁ ଚାଲି ଆଇଲା। କହିଲା, ଆରେ ମୋ ରାଜ୍ୟରେ ଏ କୁକୁରଟା ରହିଲା, ଆକୁ ସ୍ୱଦେହରେ ସ୍ୱର୍ଗକୁ ନେଇଯାଅ। ନା, କୁକୁରଟା ରଥରେ ବସିଲେ ରଥ ଅପବିତ୍ର ହେଇଯିବ। ହେଲେ ନା, ମୋ ରାଜ୍ୟରେ ମୋର ସମସ୍ତେ ସମାନ। କିଏ? ହରିଶ୍ଚନ୍ଦ୍ର ରାଜା କହିଥିଲେ। ସେ କୁକୁରକୁ, କୁକୁର ସାଥେ ସାଥେ ପାଖକୁ ଆସିକି ହସିକି କହୁଛନ୍ତି, ଧର୍ମରାଜ ନିଜେ ସେଇ ଧନ୍ୟ ରାଜା ହରିଶ୍ଚନ୍ଦ୍ର, ଧନ୍ୟ ତୁମେ। ସେଇମିତି ଇଏ ସମାଜ ଏଇ ଲାଗେ ସେଇ ହରିଶ୍ଚନ୍ଦ୍ର ଭଳିଆ ହେଇଯାଆନ୍ତୁ, ସାରା ସୃଷ୍ଟିରେ ଶାନ୍ତିର ପ୍ରତିଷ୍ଠା ହେଇପାରିବ। ଆମ ବାପା ମାକୁ ଆମେ ମାନିବା, ଆଉ ବିଶ୍ୱର ବାପା ମାକୁ ମାନିବା। ସେ ଆମ ପାଖେ ପାଖେ ବଡି ଗାର୍ଡ ଭଳିଆ ରହିକି ଆମକୁ ଠିକ ଭୁଲ ପ୍ରଶ୍ନର ଉତ୍ତର ଦଉଛନ୍ତି। ଆମେ ତାଙ୍କୁ କଦାପି ଛାଡ଼ିବା ନାହିଁ।
ବାବା, ଅନେକ କଥା ତ ରହିଛି।
ସବୁଥିରୁ ମୁକ୍ତି ହେଇଯିବା।
ବାବା, ଅନେକ କଥା ତ ଆପଣ
ଲୋଭ ଛାଡ଼ିବା।
ବାବା, ଅନେକ କଥା ତ ଆପଣ କହିଲେ, କିନ୍ତୁ ଶେଷରେ ଟିକେ ସଂକ୍ଷେପରେ କହିବେ, ଯାହା ଆପଣ କହିଲେ ଯେ ଅନେକ ଘଟଣା ଭିତରେ ପରମାଣୁର ଭୟ ବହୁତ ଭୟାବହ ହବ ବୋଲି ଆପଣ ଏଇ କଥାଟି କହିଲେ। ଏ କଥା କ'ଣ ବାବା, ଆପଣଙ୍କୁ ଏମିତି କିଛି ଅନୁଭବ ହଉଛି ଅନେକ ଭୟଙ୍କର ପରିସ୍ଥିତି ଦେଖିବାକୁ ପଡ଼ିବ?
ନା, ସବୁ ଏକାଠି ହେଇଯାଇଛନ୍ତି, କାହାରି ବା ଜ୍ଞାନ ନାହିଁ, ଥଳ କୂଳ ନାହିଁ ବାପା, ସେଥିଲାଗି ଏ କଥା ହବ। ଅଜ୍ଞାନ ହେଇଯାଇଛନ୍ତି।
ଏସବୁ ହେଲେ ତ ନିମିଷକେ ଧ୍ୱଂସ ହେଇଯିବ ସବୁ।
ନିମିଷକେ ଧ୍ୱଂସ ହେଇଯିବ। ଇଏ ସବୁ ମୋର ମୋର ହଉଛନ୍ତି। ଆରେ ମୋର କ'ଣ? ସାରା ବିଶ୍ୱର ମାଲିକ ଜଣେ। ସବୁ ମୋର ମୋର ହେଇକି ମରିଯିବେ। ଇଏ କହୁଛି ମୋର, ମୁଁ ସିଏ କହୁଛି ମୋର। ଆରେ ମୋର କ'ଣ? ମରିବା। ଆମର କହୁନ, ତମ ପାଖରେ ପା ସିଏ ଅଛନ୍ତି, ପ୍ରଭୁ ଅଛନ୍ତି, ବଡି ଗାର୍ଡ ଭଳିଆ ସିଏ ତମକୁ ଠିକ ଭୁଲ ପ୍ରଶ୍ନର ଉତ୍ତର ଦଉଛନ୍ତି ନା କ'ଣ ବାପା?
ବାବା, ତାହେଲେ ଆଉ ତାହେଲେ ଆପଣ କ'ଣ କହିବେ, ଏମିତି କିଛି ଭୟାବହ ପରିସ୍ଥିତି ହବ ହିଁ ହବ?
ଇଏ ଅଚାନକ ବିପଦରେ ସମ୍ମୁଖୀନ ହେବେ, ଏଟା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଜୟ ଜଗନ୍ନାଥ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଶୁଣୁଥିଲେ, ଅନେକ ଘଟଣା ଭିତରେ ଅନେକ ଭୟାବହ ହବ ବୋଲିକି ବାବା ଆଜି ସଂକେତ ଦେଲେ। କିନ୍ତୁ ଆଜି ଯେହେତୁ ସମୟ ହୋଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହବ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।